ସମସ୍ତେ ଚାହାନ୍ତି ନିଜର ଗୋଟିଏ ସୁନ୍ଦର ଘର ହେଉ। ଆଉ ଆଜିକାଲି ଲୋକମାନଙ୍କର ଘର ସାଜସଜା କରିବାକୁ ପସନ୍ଦ କରିଥାନ୍ତି ବା ଡିଜାଇନ୍ ଘର। ଆଉ ଏହି ଡିଜାଇନ୍ ପାଇଁ କିଏ ଇଣ୍ଟେରିୟର ଡିଜାଇନକୁ ଡାକନ୍ତି ତ କିଏ ନିଜ ହିସାବରେ ଘର ଡିଜାଇନ୍ କରିବାକୁ ପସନ୍ଦ କରିଥାନ୍ତି। ସେମିତି କିଛି କରିଛନ୍ତି କଟକର ଜଣେ ଯୁବତୀ। ସେ ତିଆରି କରିଛନ୍ତି ଫାଇବର ଘର। ଛଅଟି ଭିନ୍ନ ଭିନ୍ନ ଫାଇବର ଘର ତିଆରି କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯାହାକି ଆମ ଓଡ଼ିଶାରେ ପ୍ରଥମ ଥର ଦେଖିବାକୁ ମିଳିଛି। କଟକରେ ରହୁଥିବା ସ୍ୱସ୍ତି ପଟ୍ଟନାୟକ ତିଆରି କରିଛନ୍ତି ଫାଇବର ଘର। ବାପାଙ୍କ ସହ ମିଶି ସ୍ୱସ୍ତି ଛଅଟି ଭିନ୍ନ ଭିନ୍ନ ଡିଜାଇନର ଫାଇବର ଘର ତିଆରି କରିଛନ୍ତି। ତାଙ୍କୁ ଏହି ଘର ତିଆରି କରିବାକୁ 4 ମାସ ଲାଗିଥିଲା। ଏହି ଘର ଫାଇବରରେ ତିଆରି ହୋଇଥିଲେ ମଧ୍ୟ ଏହା ବାତ୍ୟା, ଭୂମିକମ୍ପ ଭଳି ବିପର୍ଯ୍ୟୟକୁ ପ୍ରତିରୋଧ କରିପାରିବ। ଏହି ଘର ରାଜ୍ୟବ୍ୟାପୀ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Mahabharata live.